ପଦମପୁରର ପରିଚୟ ଥିଲା, ରହିଛେ ଆର୍ ରହେବା ବଡ଼ବନ୍ଧ। ହେଲେ ଗୋଟେ ସମିଆନେ ଯେତେବେଲେ ବହୁତ ଖରାପ ଅବସ୍ଥାନେ ଥିଲା ବଡ଼ବନ୍ଧ, ଲୋକ୍ ଇତାର ପାଏନ୍ ବ୍ୟବହାର କରି ନାଇଁ ପାରୁଥାଇ, ସ୍ଥାନୀୟ ଲୋକଙ୍କର ଭିତରେ ବନେ ଅସନ୍ତୋଷ ଥିଲା। ସରକାରଙ୍କର ପାଖେ ବାର ବାର ଦାବି କରି ଆସୁଥିଲେ କାମ ଲାଗି, ପୁନରୁଦ୍ଧାର ଲାଗି। ସରକାର ଶୁଣଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଅନୁଦାନ ଆସିଲା ଆର୍ ଇହାଦେ କାମ ହେଇଛେ। ତାର ବ୍ୟୁଟିଫିକେସନ୍ ବି ହେଇଛେ, ତାର ସାଙ୍ଗେ ପୁନରୁଦ୍ଧାର କାମ ବି ହେଇଛେ। ଆର୍ ଧୀରେ ଧୀରେ ଲୋକମାନେ ନିଜର ସବୁଦିନିଆ କାମେ ତାର ପାଏନ୍କେ ବ୍ୟବହାର ବି କରି ବସଲେନ। ତ କେନ୍ତା ହିସାବେ କାମ ହେଇଛେ, କାଣା କହୁଛନ୍ ଲୋକ୍, ଆସୁନ୍ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବନ୍ଦ ନେ ଖୋଲଖୋଲଉଛେ ସଫା ପାଏନ୍। ମଝାମଝି ରହିଛେ ମହାପ୍ରଭୁ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି। ଚାରିଆଡ଼େ ଟାଇଲ୍ସ ମାନେ ତଲେ ପଡ଼ିଛେ। ବନ୍ଧର ତଲେ I love Badabandha ବୋଲିକରି ଲେଖା ହେଇଛେ। ଓପନ ଜିମ୍ ରହିଛେ, ଛୁଆଙ୍କର ଖେଲବାର ଲାଗି ବ୍ୟବସ୍ଥା ଅଛେ, ବସବାର ଲାଗି ବ୍ୟବସ୍ଥା ରହିଛେ, ଲାଇଟ୍ର ବ୍ୟବସ୍ଥା ରହିଛେ, ଲୋକଙ୍କର ଗାଧବାର ଲାଗି ଘାଟ ବନା ହେଇଛେ। ବରଗଡ଼ ଜିଲ୍ଲା ପଦମପୁର ଏନ୍ଏସିର ବଡ଼ବନ୍ଧର ପୁନରୁଦ୍ଧାର କାମ ଏନ୍ତା ହିସାବେ ହେଇଛେ। ପଦମପୁରର ଐତିହାସିକ ବଡ଼ବନ୍ଧ ଆଗ କାଦୋ ଜଗଲନେ ଭର୍ତ୍ତି ହେଇଥିଲା। ଇଥିର୍ଲାଗି ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି କାମ ହେଇଛେ ଆର୍ କିଛିଟା କାମ ବାକି ରହିଛେ। ବଡ଼ବନ୍ଧ ଏବେ ପୁରା ଚକାଚକ ଦିଶୁଛେ। ଇଥିର୍ଲାଗି 2,19,00,500 ଟଙ୍କା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଆସିଛେ ଆର୍ ସେଥି କାମ ହେଇଛେ।
ଆମର୍ ବଡ଼ବନ୍ଧ ହେଲା ଦିନୁ ବହୁତ ସୁବିଧା ପାଉଛୁଁ ଆମେ ପଡ଼ାର୍ ଲୋକ୍। ପାଉଁଚ୍ ସୁନ୍ଦର ହେଲା, ରାସ୍ତାଟେ ଚାଲବାର୍କେ ଆମକୁ ମିଲଲା। ଆମେ ଚାଲବାର୍ ଲାଗି ବହୁତ ଅସୁବିଧା ହଉଥିଲୁ, ଆଉ ସକାଲୁ ସନ୍ଧ୍ୟାରେ ଆମେ ଚାଲିଯିବାର୍ ଲାଗି ଆମେ ଟିକେ ସୁବିଧା ଟିକେ ପାଉଛୁଁ ଆଉ ଭଲ୍ ଲାଗୁଛି। ବହୁତ ପୁହୁରା ହଉଥିଲା, ପୁରା ଜଗଡ଼ା କେଚରା ପତର୍ କୁହୁଥିଲା ଆଉ ବହୁତ ଅସୁବିଧା ହଉଥିଲା। ଇହାଦେ ସେ ସବୁ ନେଇନ, ଇହାଦେ ବହୁତ ସୁବିଧା ପାଉଛୁ ଆମେ। ଦେଖ୍ବାର୍ ଲାଗି ସୁନ୍ଦର ଲାଗୁଛି, ପୁରା ପାର୍କ ବାଗିର୍ ଲାଗୁଛି ଆମକୁ ଆଉ ଗୋଟେ ଖୁସ୍ ଲାଗୁଛି। ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ ବୋଲି ଠିକାଦାର ମାନେ କାମ କରୁଛନ୍, ତାହାକୁ ଧନ୍ୟବାଦ।
ଦିନ ଥିଲା ବହୁତ ଖରାପ ଅବସ୍ଥାନେ ପଡ଼ି ରହିଥିଲା ପଦମପୁର ସହରର ପରିଚୟ କୁହାଯାଉଥିବା ବଡ଼ବନ୍ଧ। ଲୋକ ଇତାର ପାଏନ୍କେ ବ୍ୟବହାର ନାଇଁ କରିପାରୁଥାଇ। ବଡ଼ବନ୍ଧ ଉପରେ ଭରସା କରି କରି ଚଲସନ୍ ପଦମପୁର ସହରର ଅଧାନୁ ଏତକା ଲୋକ। 100 ବର୍ଷର ପୁରୁଣାର ବନ୍ଧ ବୋଲିକରି ବି ଲୋକ କହେସନ୍। ଗଲା କେତେ ବର୍ଷ ହେଲାନ ଖରାପ ଅବସ୍ଥାନେ ଥିଲା, ଯେନ୍ଥିର୍ଲାଗି ସ୍ଥାନୀୟ ଲୋକଙ୍କର ଭିତରେ ବନେ ଅସନ୍ତୋଷ ବି ରହିଥିଲା। ସ୍ଥାନୀୟ ଲୋକେ ଏନିକରି ପ୍ରସ୍ତାବ ଦେଇଥିଲେ। ବଡ଼ବନ୍ଧର ପୁନରୁଦ୍ଧାର ଆର୍ ସୌନ୍ଦର୍ଯ୍ୟକରଣ ଲାଗି ସରକାରଙ୍କର ଆଡ଼ୁ ଅନୁଦାନ ଆସିଲା ଆର୍ ଇହାଦେ କାମ ହେଇଛେ। ଚାରିଆଡ଼େ ସଫା କରାହେଇଛେ, ଚାଲବାର୍ ଲାଗି ରାସ୍ତା ବନା ହେଇଛେ। ଲୋକମାନେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍, ଓପନ୍ ଜିମ୍ ରହିଛେ, ଛୁଆମାନଙ୍କର ଲାଗି ଭଲ୍ ବ୍ୟବସ୍ଥା ହେଇଛେ। ଖରା ମାସେ ଆଖେପାଖେ ଥିବା ନେହେରୁ ଗଲି, ଝାଙ୍କରପଡ଼ା, କେନାଲପଡ଼ା, ସାହୁପଡ଼ା, ବଡ଼ପଡ଼ା ଏସବୁ ଅଞ୍ଚଳର ଲୋକଙ୍କର ପାନି ଲାଗି ଏବେ ସୁବିଧା ହେଉଛେ। ତାର ସାଙ୍ଗେ ପଦମପୁରର୍ ପରିଚୟ ହେଉଛେ ଇ ବଡ଼ ବନ୍ଧ, କାରଣ ପଦମପୁରକେ ପଶଲା ବାଟେ ଏକା ପଡ଼୍ସି ବନ୍ଧଟା।
ଯେହେତୁ ବଡ଼ବନ୍ଧଟା ବହୁତ ମଇଲା, ବହୁତ କାଦ, ଯେହେତୁ ପାଏନ୍ ଭିତରେ ପତର୍ ପୁତ୍ରା ସବୁ ଥିଲା, ଯେହେତୁ ସମସ୍ତେ ଦେଖିଲେ ବି ଘୃଣା କରୁଥିଲେ ଯେନ୍ତି। ଏବେ ଯେତେ ଭଲ୍ ଦିଶୁଛେ, ଭଲ୍ ସୁନ୍ଦରତା, ଯେହେତୁ WDCରେ WDC ଆଡ଼ୁ ଭଲ୍ କରି ଆସିଛେ ସେ ପଇସାଟା ଆମର୍ ବଡ଼ବନ୍ଧ ଲାଗି ବହୁତ ବଢ଼ିଆ ହେଇଛେ। ଛୁଆମାନଙ୍କର୍ ଜିମ୍ ବି ହେଇଛେ, ବଡ଼ମାନଙ୍କର୍ ବି ଜିମ୍ ହେଇଛେ, ଖେଳନା ବେଳନା ସବୁ ଲାଗିଛେ। ଆମର୍ ବର୍ଷା ସିଂ ବରିହା ଯେହେତୁ ବର୍ଷେକର୍ ଲାଗି ଟିକେଟ୍ ପାଇଥିଲେ ବାଇ ଇଲେକ୍ସନ୍ରେ, ଏତେ ବଢ଼ିଆ କାମଟା ବର୍ଷେରେ କରିଛନ୍। ତାପରେ ଏବେ 5 ବର୍ଷର ଟିକେଟ୍ ପାଇଛନ୍। ଏବେ ବି ଆମର୍ ବର୍ଷା ସିଂ ବରିହା ଜିତି ସାରିଲା ପରେ ବହୁତ ଆଗ୍କେ ଆହୁରି କାମ କରିବେ। ସେ ମର୍ଣ୍ଣିଂ ୱାକ୍ ବି ଆସୁଛନ୍, ସନ୍ଧ୍ୟାବେଳେ ବି ଚାଲି ଆସୁଛନ୍, ଛୁଆମାନକେ ଧରି ଧରି ଆସୁଛନ୍, ଛୁଆମାନେ ଖେଲୁଛନ୍, ମା' ମାନେ ୱାକିଂ ବି କରୁଛନ୍, ଚାଲୁଛନ୍ ଆର୍ ଯାଉଛନ୍। ମୁଇଁ ଧନ୍ୟବାଦ ଦେମି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ।
ଆର୍ ଦେଖୁନ୍, ବଡ଼ବନ୍ଧଟା ପୁରା ବହୁତ କଦର୍ଯ୍ୟ ହିସାବେ ପଡ଼ିଥିଲା। ଆଉ ଆମର୍ ଶ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ତାଙ୍କର୍ ଦୃଷ୍ଟି ଲାଗି ଏଇ ବଡ଼ବନ୍ଧଟା ହେଇପାରିଛେ। ଆଉ ଏଇ ବଡ଼ବନ୍ଧ ଆପଣ ନିଜେ ବି ଅନୁମାନ କରୁଛନ୍, ଦେଖିପାରୁଛନ୍ କେତେ ସୁନ୍ଦର ବନା ହେଇଛେ, କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛେ। ସେଥିର ଲାଗି ବିଶେଷ ଧନ୍ୟବାଦ ମୁଁ ନବୀନ ପଟ୍ଟନାୟକ ଆଜ୍ଞା ସାର୍କୁ, ଆମର୍ ପ୍ରଶାସନକେ, ଓଡ଼ିଶାର ପ୍ରଶାସନକେ, ଆର୍ ଆମର୍ ଯେନ୍ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଆଜ୍ଞାଙ୍କୁ। ଗଧାପଦାର କିଛି ଅସୁବିଧା ନାଇଁନ, ସବୁଆଡ଼େ ସବୁ ବ୍ୟବସ୍ଥା କରାହେଇଛେ।
ସରକାରଙ୍କର ଅନୁଦାନ ଲାଗି ବଡ଼ବନ୍ଧ ଏବେ ତାର ହଜି ଯାଇଥିବାର ପରିଚୟ ପାଇଛି। ବଡ଼ବନ୍ଧନେ ଏତ୍କି ସବୁ କାମ ହେଇଥିବାର ଲାଗି ସ୍ଥାନୀୟ ବିଧାୟିକା ବର୍ଷା ସିଂ ବରିହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକେ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।